ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଯେ ଦିଦି ଅଟୋ ଡବଲ୍ କରନି, ଅଟୋ ଡବଲ୍ କରନି। ଆକ୍ଚୁଆଲି ମୁଁ ହେଲା କିଛି ଅଟୋ ଡବଲ୍ ଲଗା କିଛି ବି କରିନି। ଆକ୍ଚୁଆଲି ସେଇଟା ଆପେ ଆପେ କ'ଣ ହେଇଯାଇଛି ମୁଁ ଜାଣେନି, ମାନେ ଆପେ ଆପେ ହେଇଯାଉଛି। ମୁଁ ୟୁଟ୍ୟୁବରେ ବି ଯାହା ସର୍ଚ୍ଚ କରିକି ଦେଖିଲି, ସେଗୁଡ଼ା ଆପେ ଆପେ ହେଇଯାଉଛି, ବାକି ଇଂଲିଶରେ କନଭର୍ଟ ହେଉଛି। ତ ଆପଣମାନେ ଯଦି ଅରିଜିନାଲ୍ ଭଏସ୍ରେ ମୋର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଠି ସ୍କ୍ରିନସଟ୍ ମାନେ ଦେଇଦେଉଛି।
Extra 20% off. Watch the video, like, comment, share.
ତ ଆପଣମାନେ ଏମିତି ଯିବେ ଆଉ ଅଟୋ ଟ୍ରାକ୍ରେ ଅରିଜିନାଲ୍ ମାନେ ହିନ୍ଦୀ କରିଦେବେ। ଦେନ୍ ଯାଇକି ମୋର ଅରିଜିନାଲ୍ ଭଏସ୍ଟି ଆପଣମାନଙ୍କୁ ସବୁ ଭିଡ଼ିଓରେ ହିଁ ଶୁଭିବେ ଆଉ ସବୁ କିଛି।
I will go and see.
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମାନେ ଯାଉଛି ସାଇକେଲରେ ଯାଉ ଯାଉ ମାନେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ମାନେ ପୁରା ମେଘୁଆ ମେଘୁଆ ପାଗ ହେଇଛି, ଦେଖିପାରୁଥିବେ। ମେଘ ମାନେ ଉଠେଇଛି ଆଉ ମେଘ ବି ଦେଖୁଛି, ତ ସେଥିପାଇଁ ଆଉ କିଛି ମାନେ ଜଲ୍ଦି ଜଲ୍ଦି ଘରୁ ପଳେଇ ଆସିଲେ। ଆଉ ଯାଉଛେ ହେଲା ମାର୍କେଟକୁ, ଆମର ବାଙ୍କି ମାର୍କେଟ। ତ ଟିକେ କାମ ଅଛି, ଜିନିଷପତ୍ର ସପିଂ କରିବାର ଅଛି ଟିକେ। ଆଉ ହେଲା ପଛରେ ଆସୁଛନ୍ତି ସୁମନ, ମାନେ ଦିଦିଙ୍କର ତାଙ୍କର ପୁଅ। ସେ ଆସିଥିଲା ରବିବାର ଯେହେତୁ ଥିଲା ମାମୁଁ ଘରକୁ ବୁଲିବା ପାଇଁ, ତ ପଳଉଛି ଆଉ ବିକାଳୁ। ତ ଆଉ ହେଲା ଯିବି ଗୋଟେ ଜାଗାରୁ ଗୋଟେ ଲଗେଜ ଆସୁଛି, ତ ସେ ଲଗେଜଟା ବି ନେଇକି ଆସିବି। ଆଉ ହେଲା ଜିନିଷପତ୍ର କିଣାକିଣି ଅଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଦେଖିପାରୁଥିବେ ପୁରା ମେଘ ଉଠେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ଜଲ୍ଦି ପଳେଇ ଆସିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ମୁଁ ଆସିକି ପହଞ୍ଚିଯାଇଛି ହେଲା ଆମ ମାର୍କେଟରେ ଦୋକାନରେ। ଯେହେତୁ ସାଇକେଲ ବି ଟିକେ ସାରିବାର ଥିଲା, ମାନେ ମୋ ସାଇକେଲଟା ଜଣକୁ ଦେଇ ଦିଆହେବ, ମାନେ ଜଣେ ଦିଦିକୁ, ତ ସେଥିପାଇଁ ଏଠି ଦେଖିପାରୁଥିବେ ତାର ଯେହେତୁ ମାନେ ପ୍ରବଳ ଜୋରରେ ଅସୁବିଧା ହେଇଛି, ତାକୁ ସାରା ହେଉଛି। ଆଉ ସେଠି ଦେଖିପାରୁଥିବେ କେତେ ଜୋର ମାନେ ବର୍ଷା ଆସିଲା ହେଲା। ଏବେ ମାନେ ମେଘ ଥିଲା, ଏବେ ବର୍ଷା ଚାଲିଗଲା। ତ ଏବେ ମାନେ ମୁଁ ହେଲା ଆସିଛି ମାନେ ମୋ ଜିନିଷପତ୍ର କିଣିବା ପାଇଁ, ଆଉ ପୁରା ଓଦା। ସାଇକେଲ ଦୋକାନ ଏଇଠିକି ଆସିଲା ବେଳକୁ ପୁରା ଓଦା ହେଇଗଲିନି ହେଲା। ଦେଖିପାରୁଥିବେ ଏମିତି କିଛି ତ ଆମର ଷ୍ଟେସନାରୀ ଦୋକାନ। ଆଉ ମୁଁ ଯାଇଥିଲି ଏଇ ସୁଜି ମଇଦା ଆଣିବା ପାଇଁ, ଆମର ପିଠା ନା କ'ଣ ହେବ, ତ ସେଥିପାଇଁ। ତ ମୁଁ ଏଇଠି ତଳେ ରଖିଛି। ଆଉ ଏଇସବୁ ମୁଁ ଜିନିଷପତ୍ର କିଣିଛି, ଦେଖିପାରୁଥିବେ। ବାକି ବେଶୀ କିଛି ନାହିଁ, ଏତିକି କିଣିଛି। ଏତିକର ବି ବିଲ୍ ବହୁତ ହେଲାନି ହେଲା ମୋ ପାଇଁ। ତ ଚାଲ।
A few moments later.
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ ଫାଇନାଲି ଆସିକି ଆମେ ହେଲା ଘରେ ପହଞ୍ଚି ଯାଇଛୁ। ଆଉ ଓଦା ବି ଟିକେ ଟିକେ ହେଇଥିଲା। ବହୁତ ଟାଇମ୍ ପରେ ମୁଁ ଭିଡ଼ିଓ ଅନ୍ କରୁଛି, ମାନେ ଫୋନ୍ ଯେହେତୁ ଚାର୍ଜ ଥିଲାନି, ଫୋନ୍ ଚାର୍ଜ ଫାର୍ଜ ବସି ଦେଇଥିଲି। ଆଉ ଆମ ଘରକୁ ମାନେ ମୋ ମାଉସୀ ତାଙ୍କର ମାନେ ଶାଶୁ, ତ ସିଏ ଆସନ୍ତି ଦିଦା, ତ ସେଥିପାଇଁ ମାନେ ଆମ ଘରେ ହେଉଛି ହେଲା ପିଠା ଆଉ ମାନେ ପିଆଜି ପକୁଡ଼ି ଏକା ହେଇଛି। ତ ସେସବୁ କରୁଥିଲି, ତ ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ପେଲିନି। ଆଉ ମୋତେ ପୁରା ରାତି ହେଇଛି ଆଉ ବର୍ଷା ଏବେକୁ ଟିକେ ଛାଡ଼ିଲା, ନହେଲେ ବର୍ଷା ପୁରା ଆଜି ଲାଗିକି ଥିଲା ହେଲା। ତ ଚାଲନ୍ତୁ କ'ଣ ପିଠା ହେଇଛି କ'ଣ ନାହିଁ ଦେଖିବା, ଆଉ ଖିଆପିଆ ସାରିକି ଶୋଇପଡ଼ିବା। ଆଉ ଜିନିଷପତ୍ର ବି ମୁଁ ଆପଣମାନଙ୍କୁ ଦେଖେଇନି, ତ ସେଗୁଡ଼ା ସବୁ ରୁମ୍କୁ ବି ନେଇନି, ସାଇକେଲରେ ଥୁଆ ହେଇକି ଅଛି ହେଲା। ଜରିରେ ସାଇକେଲରେ ଥୁଆ ହେଇକି ଅଛି। ତ ଯେତିକି ମାନେ କିଛି ବି ଆଣିନି ମୁଁ, ତ ସେତିକି ହେଲା 350 ଟଙ୍କା ବିଲ୍। ତ ଚାଲନ୍ତୁ ଦେଖିବା କ'ଣ ହେଇଛି।
ତ ଏଇଠି ଦେଖିପାରୁଥିବେ ମାନେ ଆମର ପକୁଡ଼ି ହେଇଛି। ଏ ପକୁଡ଼ିଟା ଯେତେବେଳେ ଗୁଳା ହେଉଥିଲା ମାନେ ମୁଁ ଗୋଳେଇଥିଲି ହେଲା, ସେଥିପାଇଁ ଆଉ କିଛି ମୁଁ ଭିଡ଼ିଓ କରିପାରିନି। ଆଉ ଏଠି ମାନେ ପିଠା ପାଇଁ ଆହୁରି ନଡ଼ିଆ ବେଶୀ ହେଇଛି, କାରଣ କରେଣ୍ଟ ପଳେଇଛି, ଗ୍ରାଇଣ୍ଡିଙ୍ଗ କରିହେଉନି ଚାଉଳ, ତ ସେଥିପାଇଁ। ତ ଏତିକି ମାନେ ପିଠା ହେଇଛି ଆମର ଚକୁଳି ପିଠା, ତାପରେ ଏଠି ଛାଣିବା ପିଠା ହେଇଛି। ତ ଏମିତି ମାନେ ଚକୁଳି ପିଠା ଆଉ ଛାଣା ପିଠା ହେଇଛି, ଆଉ କେବଳ ପିଆଜି ପକୁଡ଼ି ହେଇଛି, ଆଉ କିଛି ନା। ତ ଏବେ ମାନେ ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ଦିଦି ଖାଉଛନ୍ତି ସେଠି ଆଉ ମୁଁ ଖାଉଛି ପକୁଡ଼ି ଆଉ ପିଠା ଖାଇଦେଉଛି। ତାପରେ କ୍ଷୀର ଅଛି, କ୍ଷୀର ଦେଇକି ଖାଇବା ପିଠା। ଆଉ ଆଗକୁ ଦେଖିବା କ'ଣ ଅଛି। The next morning.
ତ ଫ୍ରେଣ୍ଡସ୍, କାଲି ରାତିରେ ଯେହେତୁ ମାନେ ରାତି ହେଇଥିଲା ଆଉ ବର୍ଷା ତ ବର୍ଷା, ମାନେ କୁହନ୍ତୁନି ବର୍ଷା କଥା। କାଲି ରାତିରେ କି ବର୍ଷା ଢାଳିଲା, ମାନେ ଆମେ ଯାଇଥିଲୁ ଯେଉଁ 4ଟା ପାଖାପାଖି ଟାଇମ୍, 4ଟା 4:30 ପାଖାପାଖି ଟାଇମ୍ରେ ଯାଇଥିଲୁ। ତ ସେ ମୁଁ ଦେଖାଇଲି ଆପଣମାନଙ୍କୁ, ମେଘ ଉଠେଇଥିଲା। ତ ସେଇ ମାନେ 5ଟା ପାଖାପାଖି ଟାଇମ୍ରେ ମାନେ ବର୍ଷା ଆସିଲା। ତ 5ଟା ପାଖରୁ ଢାଳୁଛି ଢାଳୁଛି, ମାନେ 6ଟା, 7ଟା, 7:30, 8ଟା ବେଳକୁ ବୋଧେ ଟିକେ ଫାଙ୍କା ହେଇଥିଲା। ପୁଣି 9ଟା 10ଟା ପାଖରୁ ଢାଳିଛି ଯେ ଆଜି ସକାଳୁ ଯାହା ଢାଳୁଥିଲା, ମାନେ ଏବେ ହେଲାନି, ହେଲା 9ଟା, ସକାଳୁ 9ଟା। ତ ଏବେ ଯାଇକି ଟିକେ ଫାଙ୍କା ହେଇଛି। ତ ଏବେ ମାନେ ମୁଁ ବାହାରିଛି। କାଲି ଯେହେତୁ ବର୍ଷା ହେଇଗଲା, ସେଥିପାଇଁ ମାନେ ମୁଁ କହିଥିଲି ଯେଉଁ ଲଗେଜ୍ ଆଣିବା ପାଇଁ ଯିବି ବୋଲି, ତ ଜଣେ ଦିଦି ଘରକୁ। ତ ତାଙ୍କର ମାନେ ମୋ ସାଇକେଲଟା ଯେହେତୁ ମାନେ ମୁଁ ମେସ୍କୁ ପଳେଇବି, ମୋ ସାଇକେଲଟା ବି ଟିକେ ଖରାପ ହେଇଥିଲା। ତ ତାଙ୍କର ମାନେ ସାଇକେଲଟା ସାରିଛନ୍ତି, ମାନେ ପଇସା ଦେଇକି ସାରିଛନ୍ତି, ତାଙ୍କ ପଇସା ଦେଇକି। ତ ତାପରେ ହେଲା ସେଇଟା ନେଇକି ଯିବୁ ମୁଁ ଆଉ ଦିଦି।
ସେଠୁ ହେଲା ନେଇକି ଆସିବୁ ଲଗେଜ୍, ତାପରେ ପ୍ୟାକିଂ ଫ୍ୟାକିଂ ହେବ, କାରଣ ଆଉ ଗୋଟେ ଦିନ ମଝିରେ ତାପରେ ମୁଁ ପଳେଇବି ହେଲା। ତ ସେଥିପାଇଁ ମାନେ ମେସ୍କୁ ପଳେଇବି, ତ ସେଥିପାଇଁ ବହୁତ ହି ଜଲ୍ଦି ଜଲ୍ଦି। ଆହୁରି ଡ୍ରେସ୍ କଟିତେ ଦେଇକି ଆସିଛି, ଆପଣମାନେ ଜାଣିଛନ୍ତି ଯେ ମୁଁ କହିଥିଲି। ତ ସେ ଡ୍ରେସ୍ ଫ୍ରେସ୍ ବି ଆଣିବା ପାଇଁ ହେବ, ତ ଟାଇମ୍ ବହୁତ ହି ସର୍ଟ, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ। ତ ଚାଲନ୍ତୁ ଏବେ ମାନେ ଯିବା, ତାପରେ ଆସିଲେ ବି ବହୁତ ସାରା କାମ ଅଛି। ଚାଲ ଆଉ ଦେଖିବା କ'ଣ ଅଛି ଆଗକୁ। ତ ଏଇଟା ହେଉଛି ମୋ ସାଇକେଲ, ଦେଖିପାରୁଥିବେ। କାଲି ଡକ୍ଟର ପାଖରୁ ତାକୁ ପୁରା ନୂଆ କରି ନେଇ ଆସିଛି। ଏଇଟା ପୁରା ନୂଆ ଲାଗିଛି, ଆଉ ଏଇଟା ବି ପୁରା ନୂଆ କରାହେଇଛି ହେଲା। ଏଇଟା କ'ଣ କରାହେଇଛି ମୁଁ ଜାଣିନି, ଏଇଟା ନୂଆ ପକା ହେଇଛି। ତ ଏଇଟା ଦେଇ ଦିଆହବ ଲାଷ୍ଟ ପାଇଁ, ୟାକୁ ମୁଁ ଚଢ଼ିକି ଯିମି ଆଜି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଡବା ଧୋଇକି କେମିତି ରଖିଦେଇଛି, କାରଣ ଡବା ନେଇକି ବହୁତ ହି ଯିବା ପାଇଁ ପଡ଼ିବ ମେସ୍କୁ। ତ ଏସବୁ ଡବା ହେଲା ଦେଇଥିଲା ମୋ ବାବୁ, ତାଙ୍କ ପ୍ଲାଣ୍ଟରୁ ଦେଇଥିଲେ ସବୁ ଡବା ଗୁଡ଼ା। ଆଉ ସେଠି ବି ବାଲ୍ଟି ଏକା ଧୋଇଛି, ଆମର କଲର୍ ବାଲ୍ଟି ଗୁଡ଼ା, ମାନେ ଯେ ଡ୍ରେସ୍ ଫ୍ରେସ୍ ଧୋଇବା ପାଇଁ ବାଲ୍ଟି ମଗ୍ ନେଇକି ଯିବା ପାଇଁ ପଡ଼ିବ। ଆଉ ଏସବୁ ଡବା ତ ମାନେ ଖାଇବା ଜିନିଷ, ମସଲା ପତ୍ର ଜିନିଷ ସବୁ ରହିବ, ସେଥିପାଇଁ ଧୋଇକି ମାନେ ଶୁଖା ହେଇଛି। ବହୁତ ହି ସାରା କାମ। ସ୍କୁଲ ଛୁଆମାନେ ଚାଲି ଯାଉଛନ୍ତି ହେଲା। ଆମେ କେବେଠୁ, ମୁଁ ହେଲା କେବେଠୁ ମାନେ ସ୍କୁଲ କଲେଜ କିଛି ବି ଯାଉନି, ଘରେ ବସି ପୁଣି ଥରେ ଯିବି ପୁଣି ଦେଖାଯାଏ। ତ ସେଗୁଡ଼ା ସବୁ ଧୋଇକି ତ ଶୁଖି ଦେଇଛି। ତାପରେ ସେ ଲଗେଜ୍ ଫଗେଜ୍ ନେଇକି ଆସିଲେ ପୁଣି ଜିନିଷପତ୍ର ପ୍ୟାକ୍ କରିବା ପାଇଁ ପଡ଼ିବ, କାରଣ ମୁଁ ଭୁଲି ଯାଉଛି। ମାନେ ଯେହେତୁ ସବୁ କିଛି ଜିନିଷ ନେବା ପାଇଁ ପଡ଼ିବ, ରୋଷେଇ କତୁରୁ, ଖାଇବା କତୁରୁ, ଡ୍ରେସ୍ କତୁରୁ, ବିଛଣା କତୁରୁ ସବୁ, ତ ସେଥିପାଇଁ ମାନେ ମୁଁ ଭୁଲି ଯାଉଛି। ତ ସେଥିପାଇଁ ଆଜି ପ୍ୟାକିଂ କରିବି, କାଲି ପ୍ୟାକିଂ କରିବି, ପରଦିନକୁ ଯିବି। ଆଉ ହଉ ଚାଲନ୍ତୁ ଯିବା, ଲଗେଜଟା ଆଗ ନେଇକି ଆସିବା, ତାପରେ ଦେଖିବା। ନନ୍ଦୁରୁ ନନ୍ଦୁରୁ ନନ୍ଦୁରୁ, ମୋତେ କେତେ ମିସ୍ କରିବୁ? ଚલો। ଆଉ ଡ୍ରେସ୍ ବି କଟି ଦେଇଥିଲେ। ମୁଁ ମାନେ କହିଲି ତାଙ୍କୁ, ଆଜି କଲ୍ କରିଥିଲି, ମୁଁ କହିଲି ଯେ ଡ୍ରେସ୍ କଟା ସରିଛି ନା କ'ଣ, ମୁଁ ଯାଇଥାନ୍ତି ଲଗେଜଟା ଆଣିବା ପାଇଁ, ତ ଡ୍ରେସ୍ଟା ବି ନେଇକି ପଳେଇ ଆସିଥାନ୍ତି। କିନ୍ତୁ କହିଲେ ଯେ ଡ୍ରେସ୍ କଟା ସରିନି, କାଲି ଆସ। ମୁଁ ତାକୁ 8 ତାରିଖ କହିଥିଲି, ତ 8 ତାରିଖ ହିଁ ସେ ଦେବେ, ସକାଳୁ ଆସିବା ପାଇଁ କହିଲେ। ପୁଣି କାଲି ଯିବି ଡ୍ରେସ୍ ଆଣିବା ପାଇଁ। ତ ମାନେ ଆଗରୁ କେଉଁଠି ବି ମାନେ ମୁଁ ମେସ୍ରେ ଫେସ୍ରେ ରହିନି, ମାନେ ଘର ଛାଡ଼ିକି ଯାଇନି, ତ ଫାର୍ଷ୍ଟ ଟାଇମ୍ ପାଇଁ ମେସ୍ରେ ଏକା ରହିବି। ତ ଆପଣମାନେ ସେ ଫିଲିଙ୍ଗସ୍ ବୁଝିପାରୁଥିବେ। ଯାଏ ମେସ୍କୁ, ତାପରେ ମୋତେ କେମିତି ଫିଲ୍ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲାଗୁଛି ମୁଁ ରହିପାରିବିନି ବୋଲି, କାରଣ ଘର ଛାଡ଼ିକି ରହିନି କେବେ ବି, କିନ୍ତୁ ରହିବା ପାଇଁ ପଡ଼ିବ ଯେତେ କଷ୍ଟ ହେଲେ ବି। ଆଉ ବାବୁ ବି ରହିବେ ଏଇଠି, ମୁଁ ରହିବି ସେଠି। ଦେଖ ବାବୁ ମୋତେ କେତେ ମିସ୍ କରୁଛନ୍ତି। କାଲି ଯଦି ଡ୍ରେସ୍ ଆଣିବା ପାଇଁ ଗଲି, ବାବୁକୁ ନେଇଯିବା ପାଇଁ କହିବି, ତ ସେ ବ୍ଲଗ୍ରେ ଆସିଲେ ତାକୁ ପଚାରିଦେମି ଆଉ ସେ ମୋତେ କେତେ ମିସ୍ କରିବେ। ହଉ ଚାଲନ୍ତୁ, ଯେହେତୁ ଫ୍ରଣ୍ଟରେ ରାସ୍ତା, ତ ଲୋକ ଫୋକ ଗଲେ ଏମିତି କ୍ୟାମେରା ଧରିକି ଛିଡ଼ା ହେଲେ ଦେଖି ଦେଖି ଯିବେ, ଭିଡ଼ିଓ କରୁଛି। ତ ଲୋକଙ୍କର ଭାବନା ଆଉ ମନର ଭାଷା, ଭାବନା, ସେସବୁ ଆମେ କ'ଣ କରିପାରିବା? ଯିଏ ଯେମିତି ଭାବୁଛି ଭାବନା କ'ଣ। ହଉ ଚାଲ ଯାଇକି ଦେଖିବା, ସାଇକେଲ ନେଇକି ଯିବା ପାଇଁ ପଡ଼ିବ। ମେଘ ବି ଆଜି ପୁରା ମେଘ ହେଇକି ଅଛି, ଆଜି ବି ବୋଧେ ମେଘ ଆସିବ ଲାଗୁଛି। ଏ ବର୍ଷ ଆଉ ଚାଷ ହେଇପାରିବନି, ବନ୍ୟା ଚାଲି ଆସିବ ବୋଧେ। ତ ଫ୍ରେଣ୍ଡସ୍, ମାନେ ବହୁତ ଟାଇମ୍ରୁ ଆସିକି ପହଞ୍ଚିଥିଲି, କିନ୍ତୁ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ମାନେ ଆମେ ଆସିଥିଲୁ ହେଲା ସାଙ୍ଗେ ସାଙ୍ଗେ ନେଇକି ହେଲା ପଳେଇବୁ ବୋଲି, କିନ୍ତୁ ୟାଙ୍କର ହେଲା ଛାଡ଼ିଲେନି। ଆଉ ଇଏ ଛୁଆକୁ ଦେଖିପାରୁଥିବେ କେରକ ପାଟି କରୁଛି। ଆଉ ୟାଙ୍କର ଯେହେତୁ ଛାଡ଼ିଲେନି, ତ ସେଥିପାଇଁ ଆମେ ରହିଛୁ, ମାନେ ବିକାଳକୁ ଯିବୁ। ତ ଏମିତି କିଛି ୟାଙ୍କର ଘର, ଆମ ସାଇକେଲକୁ ଏଇଠି ଥୁଆ ହେଇଛି, ମାନେ ସାଇକେଲଟା ଯେହେତୁ ୟାଙ୍କ ଘରେ ରହିବ। ଆଉ ଛୁଆ ଏମିତି କିଛି ଆଉ ଦେଖି ନିଅନ୍ତୁ, ଗୋଟେ ଫ୍ୟୁଚରରେ ବି ଆପଣମାନେ ଦେଖିବା ପାଇଁ ପାଇବେ ନା, ସେଥିପାଇଁ। ତୁଳସୀ ମଞ୍ଚ ଦେଖେଇମି, ଏଇଟା ହେଲା ତୁଳସୀ ଚଉରା। ଦେଖେଇଛି ବଦମାସ।
ତ ଏମିତି କିଛି ବାହାର ପଟେ, ଆଉ ମୁଁ ଭିତରକୁ ଯାଇକି ଦେଖାଉଛି। ଦେଖିପାରୁଥିବେ, ଏଠି ଟେଲରିଂ କରନ୍ତି ଦିଦି। ଆଉ ଏଠି ମାନେ ଟିଭି ଚଲେଇକି ଛୁଆ ପଳେଇଛି, ଆଉ ଫ୍ୟାନ୍ ବି ଚଲା ଅଛି। ଏମିତି କିଛି। ଆଉ ତ ମୋର ଲଗେଜ ଯେଉଁ ଅଛି ହେଲା, ସେଇଟା ହେଲା, ମୁଁ ଏଇ ଲଗେଜଟି ନେଇକି ଯିବି। ହୁଁ, ପଳେଇମି। ଦେଖିପାରୁଥିବେ, ପଳେଇମି ଲ, ପଳେଇମି। ତ ଏମିତି କିଛି ତ ରହିଛି। ତ ଖାଇବା ଫାଇବା ସରୁ, ତାପରେ ଘରକୁ ଯିବା ଟାଇମ୍ରେ ଆପଣଙ୍କୁ ଦେଖେଇବି। ଆଉ କୁକୁର ହଟ୍ ହୁସ୍।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଯାଇଛି ମୋ ରୁମ୍ରେ, ମାନେ ମୋ ଘରେ ପହଞ୍ଚିଯାଇଛି। ଆଉ ଏବେ ପୁରା ରାତି ହେଇଯାଇଛି, ଦେଖିପାରୁଥିବେ। ମାନେ ବିକାଳ ପାଖରୁ ପୁରା ବର୍ଷା ଲାଗିକି ଥିଲା। ତ ଆମେ ମାନେ 3ଟା 4ଟା ପାଖାପାଖି ଟାଇମ୍ରେ ଆସିଥାନ୍ତୁ, କିନ୍ତୁ ଆସିପାରିଲୁନି। ତ ହେଇଗଲା 5ଟା, ମାନେ 5ଟା 5:30 ପାଖାପାଖି ହେଇଗଲା ଟାଇମ୍ ଆସିବା ପାଇଁ। ତ ସାଇକେଲ, ଗୋଟେ ସାଇକେଲରେ ଆସିଲୁ, ଗୋଟେ ସାଇକେଲ ତ ରଖିଦେଇ ଆସିଲୁ। ତ ସେଥିପାଇଁ ତ ଏବେ ମାନେ ଆସିକି ଘରେ ପହଞ୍ଚିକି ତଳେ ଏକା ଥିଲି। ତାପରେ ସନ୍ଧ୍ୟା ଏକା ଦେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖିପାରୁଥିବେ ମୋ ଲଗେଜ୍, ଏମିତି କିଛି। ଚେନ୍ ଫେନ୍ ସବୁ ଠିକ୍ ଅଛି। ତ ଯେହେତୁ ଏବେ ଟିକେ ପଇସା ପତ୍ର ସର୍ଟ, ମାନେ ଏଇଟା ଏଇ ଲଗେଜଟା କେବଳ କିଣିବା ପାଇଁ ନେଇ ନେବେ ହେଲା ଯାହାହେଲେ ବି 1200 1500 ଏମିତି। ତ ସେଥିପାଇଁ ମାନେ ଯେହେତୁ ଥିଲା ତାଙ୍କର, ମାନେ ତିନି ଚାରି ଜଣ ହେଲା ବାହାରେ ରୁହନ୍ତି ଏକା ନା, ତ ସେଥିପାଇଁ ମାନେ ଲଗେଜ ଫଗେଜ ଅଛି ତାଙ୍କର ଚାରି ପାଞ୍ଚଟା। ତ ସେଥିପାଇଁ ମୁଁ କହିଲି ଯେ ମାନେ ଯେହେତୁ ବନ୍ଦୋବସ୍ତ ଭିତରେ ତ ଗୋଟେ ଦେଲେ ମୋତେ, ଆଉ ମୋର ଖାଲି ରହିବ ଖଟ ତଳେ ଜିନିଷ ଗୁଡ଼ା, ଆଉ କ'ଣ, ଏମିତି କିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କାଲି ମୁଁ କ'ଣ କ'ଣ ସବୁ ଇମିଟେସନ୍ ଜିନିଷ ଆଣିଥିଲି। ଇମିଟେସନ୍ କହୁଛି, ଷ୍ଟେସନାରୀ ଜିନିଷ। ତ ଏଇଟା ହେଉଛି ମୋର ହେଲା ସପ୍, ମାନେ ଏଇଟା ହେଲା କ'ଣ ଏମିତି ଘଷିବା ପାଇଁ ଜାଲଟା। ଆଉ ଏଇଟା ହେଉଛି ହେଲା ସାବୁନ ରହିବ। ଏଇଟା ଗୋଟେ କ୍ଲଚର୍, ଆଉ ଏଇର ସବୁ ଇୟରିଂ ଅଛି। ଆଉ ଏଇଗୁଡ଼ା ଦୁଇଟା ଅମୃତାଞ୍ଜନ ଦିଦି ମୋତେ ଆଣିକି ଦେଲେ, କହିଲେ ଯେ ନେଇକି ଯିବୁ, ମୁଣ୍ଡ ଏକା ବିନ୍ଧିଲେ ଘଷିବୁ। ତ ଏଇଟା ଗୋଟେ ରିବନ୍ ଏମିତି କିଛି। ଏଇଟା ଗୋଟେ ଡାଜଲର ନେଲ୍ ପଲିସଟା। ତାପରେ ଏଇ ଫେସ୍ ୱାଶ୍ଟା। ତାପରେ ଗୋଟେ କାଜଲ ଥିଲାନି, ଆଉ ଗୋଟେ ପାଉଁଜି, ତ ଆଉ ଗୋଟେ ରିବନ୍। ତ ଟଙ୍କେ ବେଶୀ ହେଇଥିଲା। ଗୋଟେ ସାମ୍ପୁ। ମୁଁ ଆହୁରି ସାମ୍ପୁ ସାବନ ହେଲା ଘରେ ଅଛି, ନେଇକି ଯିବି। ଆଉ ସାମ୍ପୁ ଆଉ ବ୍ରସ୍ କଲଗେଟ୍, ସେଗୁଡ଼ା ବାବୁ ତାଙ୍କ ଦୋକାନରେ ଦେବେ କହିଛନ୍ତି। ଦୋକାନରୁ ନା ଆଣିକି ନା କ'ଣ ଜାଣିନି ମୁଁ। କହିଲେ ଯେ ତୁମେ ସେଗୁଡ଼ା ଆଣିବନି, ମୁଁ ଦେମି, ଯେହେତୁ ପଇସା ଟିକେ ସର୍ଟ, ସେଥିପାଇଁ ସେ କହିଲେ ମୁଁ ଦେଇଦେମି ସେଗୁଡ଼ା, ଆଉ ଆଣିତ ହେବନି। ଆଉ ତ ଏତିକି ବି ମୁଁ ଆଣିଛି। ଏତିକିର ପ୍ରାଇସ୍ ହେଉଛି ହେଲା 320 ଟଙ୍କା। ମୁଣ୍ଡ ଖରାପ ସବୁକିଛିର ଦାମ। ପୁଣି ଏଇ ଚାବି କଲ ଗୋଟେ ଆଣିଛି ସେଇ ଲଗେଜରେ ଲଗେଇବା ପାଇଁ। ତ ଏମିତି କିଛି। ତ ଆଜି କେବଳ ମାନେ ଜିନିଷପତ୍ର କିଣିଚା ଆଉ ମାନେ ସବୁକିଛି ଆଣିକି ମାନେ ରଖିଲେ, କାଲି ହେଉଛି ହେଲା ସବୁ ମାନେ ପ୍ୟାକିଂ କରିବି। ତ ଆପଣମାନେ କାଲିକା ବ୍ଲଗ୍ରେ ଦେଖିବା ପାଇଁ ପାଇବେ କ'ଣ ମୁଁ ପ୍ୟାକିଂ କରୁଛି, କ'ଣ ନାହିଁ, ମାନେ ସବୁକିଛି। କାରଣ ଡ୍ରେସ୍ ପାଖରୁ ଷ୍ଟାର୍ଟ କରିକି ବିଛଣା ସଜ, ରୋଷେଇର ସାମଗ୍ରୀ ସବୁ, ହାଣ୍ଡି କଢ଼େଇ ଏଟା ସେଟା ସବୁ ହେଲା, ତ ସେଗୁଡ଼ା ସବୁ ହିଁ ପ୍ୟାକିଂ କରିକି ନେଇକି ଯିବି। ତ ଆପଣମାନେ ବ୍ଲଗ୍ରେ ନିହାତି ଲାଗି ରୁହନ୍ତୁ, ମୁଁ ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ମାନେ ମୁଁ ନିହାତି ଜଣେଇବି ଆଉ କେମିତି ଯିବି, କେତେବେଳେ ଯିବି, କ'ଣ ଆଉ କେମିତି ମୋ ମେସ୍ କ'ଣ, ସେସବୁ ବି ଆପଣମାନଙ୍କୁ ମୁଁ କହିବି।
ତ ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିହାତି କରିକି ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ନା କ'ଣ କହୁଛନ୍ତି? ତ ଆଜିକା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।